ଆଜୀବନ କାରାଦଣ୍ଡ ନିର୍ଦ୍ଦିଷ୍ଟ କରିବାକୁ ଏକ ଆବେଦନ ଉପରେ ଶୁଣାଣି କରିବାକୁ ସୁପ୍ରିମକୋର୍ଟ ରାଜି ହୋଇଛନ୍ତି। ଆଜୀବନ କାରାଦଣ୍ଡ ସମଗ୍ର ଜୀବନ ଲାଗି ହେବ ନା ଏହା ସିଆର୍ପିସିର ଧାରା 432 ଅନୁଯାୟୀ କ୍ଷମତା ଦ୍ୱାରା ଆଜୀବନ କାରାଦଣ୍ଡକୁ ହ୍ରାସ କିମ୍ବା ବଦଳା ଦିଆଯାଇପାରିବ, ସେ ଉପରେ କୋର୍ଟ ଜାଣିବାକୁ ଚାହିଁଛନ୍ତି। ଏନେଇ ଦିଲ୍ଲୀ ସରକାରଙ୍କ ପ୍ରତିକ୍ରିୟା ଲୋଡ଼ିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ତିନି ଜଣଙ୍କ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ଆଜୀବନ କାରାଦଣ୍ଡ ଭୋଗୁଥିବା ଚନ୍ଦ୍ରକାନ୍ତ ଝାଙ୍କ ଦ୍ୱାରା କରାଯାଇଥିବା ଆବେଦନ ଉପରେ ଶୁଣାଣି କରି ଜଷ୍ଟିସ୍ ହୃଷିକେଶ ରାୟ ଏବଂ ଜଷ୍ଟିସ୍ ପ୍ରଶାନ୍ତ କୁମାର ମିଶ୍ରଙ୍କ ଏକ ଖଣ୍ଡପୀଠ ଦିଲ୍ଲୀ ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି। ଓକିଲ ଋଷି ମଲହୋତ୍ରାଙ୍କ ଦ୍ୱାରା ଦାଖଲ ହୋଇଥିବା ପିଟିସନରେ ଝା କହିଛନ୍ତି ଯେ ଭାରତୀୟ ଦଣ୍ଡବିଧି ଆଇନର ଧାରା 302 ହତ୍ୟା ଏବଂ 201 ଅପରାଧର ପ୍ରମାଣ ନଷ୍ଟ କରିବା କାରଣରୁ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି। ଆବେଦନରେ କୁହାଯାଇଛି, ଯଦି ଆଜୀବନ କାରାଦଣ୍ଡ ପ୍ରାକୃତିକ ଜୀବନ ପର୍ଯ୍ୟନ୍ତ ବୁଝାଯାଏ, ତେବେ ଏହା ଦୋଷୀ ସାବ୍ୟସ୍ତ ବ୍ୟକ୍ତିଙ୍କ ମୌଳିକ ଅଧିକାରକୁ ଉଲ୍ଲଂଘନ କରିବ।